କଣ ପ୍ରମୁଖ ଦାବି ରହିଛି କଂଗ୍ରେସ?
ଦେଖନ୍ତୁ, ସୁଭଦ୍ରା ଯୋଜନା ଯେବେଠୁ ଆରମ୍ଭ ହେଇଛି, SOP ଯେଉଁ ବାହାରିଛି, ବହୁତ ମହିଳାମାନେ ଯିବା ଆରମ୍ଭ କରିଦେଇଛନ୍ତି। କାଲି ମଧ୍ୟ ମୁଁ ଯେହେତୁ କଟକରେ ଥିଲି, ବାରବାଟୀ କଟକ କନଷ୍ଟିଟ୍ୟୁଏନ୍ସିର ବି ମହିଳାମାନେ ଆସିଥିଲେ। ପ୍ରମୁଖ ଦାବି ରହୁଛି କି ଯେଉଁ ଇନଷ୍ଟଲମେଣ୍ଟଟା ମିଳିବ, ପ୍ରଥମ ଇନଷ୍ଟଲମେଣ୍ଟ ରାକ୍ଷୀରେ ମିଳିବା କଥା, କିନ୍ତୁ ରାକ୍ଷୀ ସରିଯାଇଛି। ତ ସେମାନେ ଠିକ୍ ଭାବରେ ଯେ 10ଟା ଇନଷ୍ଟଲମେଣ୍ଟ ପାଇପାରିବେ କି ନାହିଁ, ସେଟା ଗୋଟେ ତାଙ୍କ ମନରେ ଥିଲା ଡାଉଟ୍ କି ରାକ୍ଷୀ ଇନଷ୍ଟଲମେଣ୍ଟଟା ଯଦି ତୁରନ୍ତ ପାଇପାରିବେ, ସେମାନେ କିଛି ଲଗେଇ ପାରିବେ କାମକୁ। ତାପରେ ଯେଉଁ 60 ବର୍ଷ ଯାଏଁ ଯେଉଁ ଲିମିଟେସନ୍ ରଖିଦେଲେ, କାରଣ 60 ବର୍ଷରୁ 80 ବୟସ ଯେଉଁ ମହିଳାମାନେ ରହୁଛନ୍ତି, ଦେଖିବେ ସେମାନେ ବେଶୀ ହଇରାଣ ହେଉଛନ୍ତି, କାରଣ ବହୁତ ଜାଗାରେ ତାଙ୍କର ପରିବାର ଲୋକ ତାଙ୍କୁ ଛାଡ଼ି ଦେଉଛନ୍ତି, ଘରେ ଅସୁବିଧା ହେଉଛି, ସେମାନେ ପରିବାର ସାଙ୍ଗେ ଆଡ଼ଜଷ୍ଟ କରିପାରୁନାହାନ୍ତି। ଆଉ ସେଇ କ୍ୟାଟେଗୋରୀ, ସେଇ ଏଜ୍ ଗ୍ରୁପ୍ର ମହିଳାମାନଙ୍କୁ ମଧ୍ୟ।